ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 26 ସେପ୍ଟେମ୍ବର ଗୁରୁବାର, 2024 ମସିହା ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 11 ଦିନ। ଆଜିର ନିଷେଧ ଖାଦ୍ୟ ହେଉଛି ଲାଉ ଏବଂ ମଧ୍ୟାହ୍ନ 12 ଘଣ୍ଟା 36 ମିନିଟ୍ ପରେ କଳମ ଶାଗ। ତେଣୁକରି ଏହି ଦୁଇଟି ଖାଦ୍ୟକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରିବା ନାହିଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ମନରେ ଉତ୍ସାହ ଭାବନା ସୃଷ୍ଟି ହୋଇପାରେ। ଆଜି ଦିନଟି ଆପଣ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। କିଛି ସମସ୍ୟା ଥିଲେ ତାହା ଦୂର କରିପାରିବେ। ଆଜି ଆପଣ ବନ୍ଧୁ ଦର୍ଶନ କରିପାରନ୍ତି। ଆଜି ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ଆଜି ମହିଳାମାନଙ୍କର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। ଆଜି ଆପଣ ଧର୍ମପରାୟଣ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂର ହେବ। ମାଆଙ୍କ ଠାରୁ କିଛି ଉପହାର ପ୍ରାପ୍ତି କରିପାରନ୍ତି। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ତେଣୁକରି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କୌଣସି ବନ୍ଧୁ ବା ନିଜର ଲୋକଙ୍କୁ ବିଶ୍ୱାସ କରି ଧୋକା ଖାଇପାରନ୍ତି। ହଠାତ୍ ଦୂରଯାତ୍ରା କରିପାରନ୍ତି। ଆଜି କାହାରିକୁ ଉଧାରି ଦିଅନ୍ତୁ ନାହିଁ, ଅର୍ଥରାଶି ଆପଣଙ୍କର ବୁଡ଼ି ଯାଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। ଆଜି କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂର ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ପୂର୍ବରୁ ଥିବା ଇଚ୍ଛା ଅଭିଳାଷ ଆପଣ ଆଜି ପୂରଣ କରିବେ। ମହିଳାମାନେ ସଭା ସମିତି ଓ ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ସୁସ୍ୱାଦୁ ଭୋଜନ ଆଜି ଆପଣ ପ୍ରାପ୍ତ କରିପାରନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଆଜି ଥଣ୍ଡା, ଜ୍ୱର, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଦୂରଯାତ୍ରା କରିବାର ଥିଲେ ଅପରାହ୍ନ ସମୟରେ ଦୂରଯାତ୍ରା କରନ୍ତୁ। ବାଣିଜ୍ୟ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ। କର୍ମକ୍ଷେତ୍ରର ସ୍ଥିତି ଉତ୍ତମ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଆଜି ଆପଣଙ୍କର ବନ୍ଧୁ ଦର୍ଶନ ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ବା ସ୍ଥାନାନ୍ତରଣ ଯୋଗ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ପେଟଜନିତ ସମସ୍ୟା, ମୁଣ୍ଡବିନ୍ଧା ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ଅଧିକ ଅର୍ଥ ରାଶି ଆପଣ ଆଜି ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣଙ୍କର ମନ ବିଚଳିତ ହୋଇପାରେ। ଆଜି କାହାରିକୁ ବି ଅର୍ଥରାଶି ଦିଅନ୍ତୁ ନାହିଁ, ଅର୍ଥରାଶି ବୁଡ଼ି ଯାଇପାରେ। ଆଜି ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ଅନୁଭବ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ତେଣୁକରି ଆଜି ଆପଣ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ସାଧାରଣ କଥାକୁ ନେଇ ବିଚଳିତ ହୋଇପାରନ୍ତି। ସନ୍ତାନ ହେତୁକ ସୁସମ୍ବାଦ ମିଳିପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ।
ରାଜନୈତିକମାନେ ଶୁଭଫଳ ପ୍ରାପ୍ତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି କିଛି ଜମି, ଭୂମି, ଯାନବାହନ କ୍ରୟ କରିବା ପାଇଁ ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରର ସ୍ଥିତି ମଜବୁତ ରହିବ। ମହିଳାମାନେ ଅଳଙ୍କାର ବା ଶାଢ଼ୀ କ୍ରୟ କରିପାରନ୍ତି। ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଥିଲେ ତାହା ଦୂର ହେବ। ଶାଶୁ ବୋହୂଙ୍କ ମଧ୍ୟରେ ଭୁଲ ବୁଝାମଣା ଥିଲେ ତାହା ମଧ୍ୟ ଦୂର ହେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂର ହେବ। ସୁସ୍ୱାଦୁ ଭୋଜନ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ମକର ରାଶି। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେଇପାରେ। ଦୁଃସାହସିକ ପଦକ୍ଷେପ ନେଇ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନରେ ଭୁଲ ବୁଝାମଣା ଦେଖାଦେଇପାରେ। ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି ଉପଦେଶ ଦିଅନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ତେଣୁକରି ଆପଣ ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଜମିବାଡ଼ିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଅର୍ଥ, ସମ୍ମାନ ଏବଂ ବୈଭବ ପ୍ରାପ୍ତ କରିପାରନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆପଣ ଆଜି ପରିଧାନ କରନ୍ତୁ। ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯାତ୍ରା ହେତୁକ ଶୁଭ ଫଳ ପ୍ରାପ୍ତି କରିପାରନ୍ତି। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ମିଷ୍ଟାନ୍ନ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ସହିତ ହଠାତ୍ ଦେଖା ହେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ।